ହେମଗିର ବ୍ଲକ କନିକା ଗ୍ରାମର ଖଲିଆବାହାଲ ଓ ଝୁପୁଡ଼ିପଡ଼ା ପାଇଁ ଏକଦା ବରଦାନ ପାଲଟିଥିବା ଚିରସ୍ରୋତା କନିକା ନାଳ ଜୋର ମହାନଦୀ ଖୋଲା ମୁହଁ କୋଇଲା ଖଣି ଏମ୍ସିଏଲ୍ ଯୋଗୁଁ ଅଭିଶାପ ପାଲଟିଛି। ଏମ୍ସିଏଲ୍ କୋଇଲା ସାଇଡିଂର ସବୁ କୋଇଲା ଗୁଣ୍ଡ ଓ ମଇଳା ପାଣି ସିଧା ନାଳରେ ଛାଡ଼ିବା ଦ୍ୱାରା କନିକା ନାଳରେ ଭରିଯାଇଛି କଳା ଜହର। ଲୋକେ ଏଥିରେ ସ୍ନାନ କରିବା ତ ଦୂରର କଥା, ଶୌଚ ପାଇଁ ବି ନାକ ଟେକିବାକୁ ବାଧ୍ୟ ହେଉଛନ୍ତି। କୋଇଲା କଳା ପାଣିର ପ୍ରକ୍ରିୟାକରଣ କରି ନାଳରେ ଛାଡ଼ିବାକୁ ଲୋକେ ବର୍ଷ ବର୍ଷ ଧରି ଦାବି କରିବା ପରେ ଚଳିତ ବର୍ଷ ଏମ୍ସିଏଲ୍ ନାଳ ସଫେଇ ପାଇଁ ପଦକ୍ଷେପ ନେଇଛି। କିନ୍ତୁ ଧର୍ମକୁ ଆଖିଠାର। ନାଳ ସଫେଇ ପାଇଁ ଏମ୍ସିଏଲ୍ 13 ଲକ୍ଷ ଟଙ୍କା ଯୋଗାଇ ଦେଇଛି, କିନ୍ତୁ ସଫେଇ କାମ ନାମକୁ ମାତ୍ର। ନାଳରେ ଭରିଥିବା କୋଇଲା ଗୁଣ୍ଡ ଠିକ୍ ଭାବରେ ଉଠାଯାଉଛି କି ନାହିଁ, ମଇଳା ପାଣି ସଫା ହେଉଛି କି ନାହିଁ, ତାର ତଦାରଖ ପାଇଁ କେହି ନାହାନ୍ତି। ଏମ୍ସିଏଲ୍ ଅର୍ଥ ଯୋଗାଇ ଦେଇ ହାତ ଝାଡ଼ି ଦେଇଛି। 13 ଲକ୍ଷ ଟଙ୍କାରେ ଏମ୍ସିଏଲ୍ ସାଇଡିଂ ନିକଟ ରେଲୱେ ପୋଲ ଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ଅଂଶରୁ 2000 କ୍ୟୁବିକ୍ ମିଟର କୋଇଲା ଗୁଣ୍ଡ ଉଠାଇବାକୁ ବୈଷୟିକ ନିର୍ଦ୍ଦେଶ ରହିଛି। ନାଳରୁ 5ରୁ 6 ଫୁଟ କୋଇଲା ଆସ୍ତରଣ ଉଠାଇ ସମ୍ପୂର୍ଣ୍ଣ ସଫେଇ କରିବା କଥା। କିନ୍ତୁ ଠିକାଦାର କେବଳ ଗାଧୁଆ ଘାଟ ଓ ଜନବସତି ନିକଟ ସ୍ଥାନରୁ ନିର୍ଦ୍ଦେଶ ମୁତାବକ ଉଠାଇ ବାକି ଅଂଶରୁ 1ରୁ 2 ଫୁଟ କୋଇଲା ଗୁଣ୍ଡ କାମ ଶେଷ କରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। Bureau report, Gauri TV.